ଆମ ଝିଅ ବୋହୂ ଗାଧେଇବାକୁ ଗଲାବେଳେ ଏମିତି କରୁଥିଲେ ସେହି ମଦୁଆମାନେ। ପେଟେ ପେଟେ ମଦ ପିଇ ବଢ଼ିଲା ଝିଅ ରାସ୍ତାରେ ଗଲାବେଳେ ସେମାନଙ୍କୁ ଖରାପ ନଜର ପକାଉଥିଲେ ମଦୁଆମାନେ। ସେଥିପାଇଁ ଆମେ ମଦୁଆଙ୍କ ସହିତ ଏମିତି କଲୁ। ମଦ ପିଇ ସ୍ୱାମୀମାନେ ଆସୁଥିଲେ ଆଉ ସ୍ତ୍ରୀମାନଙ୍କୁ ଘରେ ନିର୍ଧୁମ ପିଟୁଥିଲେ। ପିଲା ଛୁଆଙ୍କ ଆଗରେ ଭାଷା ଅଭାଷାରେ ଗାଳିଗୁଲଜ କରୁଥିଲେ ଆଉ କିଛି ଯୁବତୀମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। ରାସ୍ତାରେ ମଦ ଦୋକାନ ଥିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାକୁ ଡରିବା ସହିତ ଯୁବତୀମାନେ ଶୌଚ ହେବାକୁ, ଗାଧୋଇବାକୁ ଯାଇପାରୁନଥିଲେ। ପୁଣି ମଦ ପିଇ କିଏ ନିଜ ଘରେ ଆସି ଝଗଡ଼ା କରି ଆତ୍ମହତ୍ୟା କଲାଣି ତ ପୁଣି କିଏ ନିଜ ଛୁଆ ପିଲା ପରିବାରକୁ ଖାଇବାକୁ ନ ଦେଇ ମଦ ପିଇ ରାସ୍ତାରେ ଗଡ଼ିଲାଣି। ଏମିତି ଅନେକ ବିଶୃଙ୍ଖଳା ହେଉଥିଲା ଗାଁରେ। ତେବେ ଏହାକୁ ନେଇ ଗାଁର ମହିଳାମାନେ ଏକଜୁଟ ହୋଇ ମଦ ଦୋକାନରେ ତାଲା ପକାଇବା ସହିତ ମଦ ଦୋକାନକୁ ଓଲଟାଇ ଦେଇଥିଲେ। ଆଉ ମଦ ଦୋକାନ ବନ୍ଦ ହେବା ନେଇ ରାସ୍ତା ଅବରୋଧ କରି ରାସ୍ତା ଉପରେ ବସିଛନ୍ତି ମହିଳାମାନେ। କହୁଛନ୍ତି, ମଦ ଦୋକାନ ବନ୍ଦ ନହେଲେ ସେମାନେ ରାଜରାସ୍ତାରୁ ଓହ୍ଲାଇବେ ନାହିଁ। ତେବେ ଏହାକୁ ନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ମହିଳାଙ୍କୁ ବୁଝାସୁଝା କରିଥିଲେ। ହେଲେ ମହିଳାମାନେ କିଛି ଶୁଣିନଥିଲେ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ମହିଳାମାନେ।
ନର୍ମଦା ମହାରଣା, ଢେଙ୍ଗାଳି। ଆମେ ସକାଳୁ ଆଗ ରାସ୍ତା କଭର କରୁଛୁ ଯେ କ'ଣ ପାଇଁ, କାରଣ ଆମର ଝିଅ ଆମେ ମଣେ ବି ଏଠିକି ଗାଧା ପାଧା କରିବାକୁ ଆସୁଛୁ। ଯଦି କୌଣସି ଅସୁବିଧା ହେଲେ ଦାୟୀ କିଏ? ସେଥିଯୋଗୁଁ ଆମେ ଅଭିଯୋଗ ଚାଲିଛୁ। ଏଠି ତ ମଦ ପିଇକିରି ସବୁ ମାନେ ଡେଇଁବେ। ଆଜି ଯଦି ହେଇନି ତ କାଲିକି ହବ ନିଶ୍ଚୟ। ହେଲା, କାଳେ କୌଣସି କାହାର ମନେକର ମାର କି ଭଉଣୀର ଇଜ୍ଜତ ଗଲା, କ'ଣ ଅସୁବିଧା ହେଲା ବେଲେ କିଏ ଦାୟୀ ହେବ? ଆପଣ କହିବେ ଯେ ଥାନାକୁ ଯିବୁ, ଆମେ କେସ୍ କରୁ, ସବୁ କରୁ, କିନ୍ତୁ ସେ ଝିଅର ଇଜ୍ଜତ କିଏ? ଆମେ ହଁ ଥାନାରେ ଆମର ଥାନାରେ ସବୁ।
ନାରାୟଣ ପାଟ। ଆମ ପିଲାମାନଙ୍କର ସ୍କୁଲ ଟ୍ୟୁସନ ବନ୍ଦ ହେଇଯାଉଛି। ଆମ ପିଲାମାନେ ଡରୁଛନ୍ତି, ସେଇଟା ପାଖରେ ଆମେ ରାସ୍ତା ବନ୍ଦ କରୁଛୁ। ଏ ମଦ ଖାଇକିରି ରହୁଛି ତିଆରିକିରି ବନ୍ଦ, ପିଲାମାନେ କରୁଛନ୍ତି, କାନ୍ଦୁଛନ୍ତି, ଯାଉନାହାନ୍ତି, ଟ୍ୟୁସନକୁ ଯାଉନାହାନ୍ତି, ସ୍କୁଲକୁ ଯାଉନାହାନ୍ତି, ପିଲାମାନେ ଡରୁଛନ୍ତି। ସେଇଟା ପାଖରେ ଆମର ଏଇଟା ବନ୍ଦ କରୁଛୁ। ହଁ, କିଛି କହିଲେନି, ଥାନାକୁ ଦିଆହେଇଛି। ଏଇଠି ବିକା ହଉଛି, ଏଇଠି ବିକା ହେଇଛି, ଏଇଟା ବନ୍ଦ କରାହଉଛି ମଦ। ହବ 8 ଦିନ, 8-10 ଦିନ ହବ। 8-10 ଦିନ ହବ।
ତେବେ ଏହାକୁ ନେଇ ଗାଁର ମହିଳାମାନେ ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ ମଧ୍ୟ କିଛି ଲାଭ ମିଳିନଥିବା ବେଳେ ନିଜ ଅଞ୍ଚଳ ଆଉ ନିଜ ପରିବାର ଲୋକଙ୍କୁ ନିଶାଠାରୁ ଦୂରେଇ ରଖିବା ଆଉ ନିର୍ଭୟରେ ଜୀବନଯାପନ କରିବା ପାଇଁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଆଖି ଦୃଶିଆ ପଦକ୍ଷେପ ନେଇନଥିବା ବେଳେ ଗାଁର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଢେଙ୍ଗାଡ଼ି ଗ୍ରାମରେ। ମଦ ବିକ୍ରିକୁ ନେଇ ଢେଙ୍ଗାଡ଼ି ରଗୁଣୀ ଛକଠାରେ ଶତାଧିକ ମହିଳା ଜଗନ୍ନାଥପୁର ଓ ହିଞ୍ଜିଳିକାଟୁ ରାଜରାସ୍ତାକୁ ବନ୍ଦ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ମୁଖ୍ୟ ରାସ୍ତାଠାରୁ 500 ମିଟର ଦୂର, ଶିକ୍ଷାନୁଷ୍ଠାନଠାରୁ ଦୂରରେ ସରକାରଙ୍କ ନୀତି ନିୟମକୁ କାର୍ଯ୍ୟକାରୀ କରି ମଦ ବିକ୍ରି କରିପାରିବେ। କିନ୍ତୁ ଢେଙ୍ଗାଡ଼ି ଗ୍ରାମର ସରକାରଙ୍କ ନିୟମକୁ ନ ମାନି ଶିକ୍ଷାନୁଷ୍ଠାନ ଓ ମୁଖ୍ୟ ରାସ୍ତା ପାର୍ଶ୍ୱରେ ମଦ ବିକ୍ରି କରୁଥିବାରୁ ଗ୍ରାମର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ମଦ ବିକ୍ରିକୁ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଉକ୍ତ ଜାଗାରୁ ମଦ ଦୋକାନକୁ ଉଠାଇବା ପରେ ଲୋକେ ରାସ୍ତାରୁ ହଟିଥିଲେ। ଫଳରେ ଜଗନ୍ନାଥପୁର ହିଞ୍ଜୁଳି ରାସ୍ତାରେ ଯାନବାହନ ଯାତାୟାତ ସ୍ୱାଭାବିକ ହୋଇଥିଲା। ଖାଲି ଢେଙ୍ଗାଡ଼ି ନୁହେଁ, ଏମିତି ଅନେକ ଜାଗାରେ ବେଆଇନ ମଦ କାରବାର ହେଉଛି। ତେବେ ଏବେ ଦେଖିବାକୁ ବାକି ରହିଲା ଢେଙ୍ଗାଡ଼ି ଲୋକଙ୍କ ପରି ଅନ୍ୟ ଅଞ୍ଚଳବାସୀଙ୍କର ନିଦ କେବେ ଭାଙ୍ଗୁଛି। ସାନ ଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।